ସୋରୁମ୍ରେ କେମିତି ଗୋଟେ କଷ୍ଟମରକୁ ଲୁଟନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଗାଡ଼ିଟିଏ କିଣିବା ଆଜିକା ଡେଟ୍ରେ ବହୁତ ଲୋକଙ୍କର ସ୍ୱପ୍ନ। ଆଉ ସେଥିପାଇଁ ସହଜରେ ଆପଣ କେମିତି ଗାଡ଼ି କିଣିପାରିବେ, ସେଥିପାଇଁ ଫାଇନାନ୍ସର ସୁବିଧା ଅଛି। ଆପଣ ଫାଇନାନ୍ସ ଜରିଆରେ ଗାଡ଼ିଟିକୁ ସୁବିଧାରେ ଆପଣ କିଣିପାରିବେ। ମାସକୁ ମାସ ଆପଣ କିସ୍ତି ଦେଇକି ପ୍ରଥମେ ଡାଉନ୍ ପେମେଣ୍ଟ ଦେବେ, ତାପରେ କିସ୍ତି ଦେଇ ଆପଣ ଗାଡ଼ି ଆପଣଙ୍କର ଘରକୁ ଆଣିପାରିବେ। କାରଣ ଆଜିକା ଦିନରେ ଗାଡ଼ିର ଗୋଟେ ଟିକେ ଭଲ ଗାଡ଼ି ଯଦି ଆମେ ଆଣିବା, ସର୍ବନିମ୍ନ ଲକ୍ଷେ ଟଙ୍କା ପାଖାପାଖି ବା ଲକ୍ଷେରୁ ତଦୁର୍ଦ୍ଧ୍ୱ ଆପଣଙ୍କୁ ଗାଡ଼ିର ରେଟ୍ ଆସିଯିବ। ତା ଭିତରେ ଆପଣ ଭଲ ଗାଡ଼ିଟିଏ ଗୋଟେ ଆପଣ ପାଇପାରିବେ ନାହିଁ। ତ ସାଧାରଣତଃ ଗରିବ ଗୁରୁବା ଲୋକମାନେ ସମସ୍ତେ ଆପଣଙ୍କର ଡିପେଣ୍ଡ କରନ୍ତି ଫାଇନାନ୍ସ ଉପରେ। ଫାଇନାନ୍ସ ହେଲେ ସେମାନେ ଗାଡ଼ିଟିଏ ଘରକୁ ଆଣିପାରିବେ। ଆପଣମାନେ ମଧ୍ୟ ଯିଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଫାଇନାନ୍ସରେ ଗାଡ଼ି ଆଣିଥିବେ ବା ଆପଣ ଫାଇନାନ୍ସରେ ଆଗକୁ ଗାଡ଼ି ଆଣିବା ପାଇଁ ଯାଉଥିବେ। ସୋ ଆଜି ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କି ସୋରୁମ୍ରେ କେମିତି ଗୋଟେ କଷ୍ଟମରକୁ ଲୁଟନ୍ତି, କେମିତି ଗୋଟେ କଷ୍ଟମର ଠାରୁ ଏକ୍ସଟ୍ରା ପଇସା ନିଅନ୍ତି, ସେଇଟା ଆପଣଙ୍କୁ କହୁଛି। ବହୁତ ସୋରୁମ୍ ଅଛନ୍ତି, ସେମାନେ ସଚୋଟରେ ଆପଣଙ୍କୁ ଡିଲ୍ କରିବେ। କିନ୍ତୁ କିଛି ସୋରୁମ୍ ଅଛନ୍ତି ଯେଉଁମାନେ ଏମିତି କିଛି ଜିନିଷକୁ ଆପଣଙ୍କ ସହିତ ମାନେ କମ୍ପଲସରି ସିଷ୍ଟମ୍ କରିଦେବେ, ଆପଣ ପଇସା ଦେବା ପାଇଁ ବାଉଣ୍ଡ। ନିହାତି 2000, 2500 ଟଙ୍କା ଆପଣଙ୍କୁ ଏକ୍ସେସ୍ ଦେବାକୁ ପଡ଼ିବ। ରିସେଣ୍ଟଲି ଗୋଟେ କେସ୍ ଆପଣଙ୍କୁ ମୁଁ କହୁଛି। ଆମର ଗୋଟେ ଗାଡ଼ି ଆଣିବାର ଥିଲା, ଯେଉଁଟାକି ହୋଣ୍ଡା ଆକ୍ଟିଭା ଥିଲା। ହୋଣ୍ଡା ଆକ୍ଟିଭା 6Gର ଡିଲକ୍ସ ଭର୍ସନ୍ ଥିଲା, ଯେଉଁଥିରେ LED light ଆପଣଙ୍କର ଆସୁଛି। ସେ ଗାଡ଼ି ଆଣିବାର ଥିଲା। ସେ ଗାଡ଼ିର ଗୋଟେ ପର୍ଲ ସିରନ୍ ବ୍ଲୁ ଗୋଟେ କଲର୍ ଆସୁଛି, ସେ କଲର୍ ଆମେ ସିଲେକ୍ଟ କଲୁ। ସେ କଲର୍ଟା ଯେଉଁ ଜାଗାରେ ମିଳିଲା, ଯେଉଁ ସୋରୁମ୍ରେ ମିଳିଲା, ଆମେ କଥାବାର୍ତ୍ତା ହେଲା ପରେ ଫାଇନାଲ୍ କରିଦେଲୁ। ଗାଡ଼ି ପାଖାପାଖି 94,000 ସମଥିଙ୍ଗ ରେଟ୍ ରହିଲା, 95,000 ଟଙ୍କା ପାଖାପାଖି। ଫାଇନାନ୍ସ କରିବା ପାଇଁ ଆମେ ମଧ୍ୟ କ୍ଲିଅର୍ କରିଦେଲୁ କେଉଁଠୁ ଫାଇନାନ୍ସ କରିବୁ। ସବୁ ଜିନିଷ ହେଇଗଲା। ହେଇଗଲା ପରେ ମୁଁ ସେ ଗାଡ଼ିର ଆକ୍ସେସରିଜ୍ ବୁଝିଲି। ଆକ୍ସେସରିଜ୍ କହିଲେ ଆପଣଙ୍କର ଯେଉଁ ଷ୍ଟିଲ୍ର ପ୍ରୋଟେକ୍ସନ୍ ଗାର୍ଡ଼, ଆପଣଙ୍କର ମ୍ୟାଟ୍ ଏବଂ ଆପଣଙ୍କ ଲେଡ଼ିଜ୍ ଫୁଟରେଷ୍ଟ, ଏତିକି ଜିନିଷ ସେମାନେ ଗାଡ଼ିର ଅନରୋଡ଼ କଷ୍ଟ ସହିତ ଇନକ୍ଲୁଡ଼ କରିକି ଦିଅନ୍ତିନି। ଏଇଟା ଆପଣଙ୍କୁ ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ। ସୋରୁମ୍ରେ ଏଇସବୁ ଆକ୍ସେସରିଜ୍ର ରେଟ୍ ମୁଁ ପଚାରିଲି, ସେମାନେ ମୋତେ କହିଲେ 5500 ଟଙ୍କା, ଡିସକାଉଣ୍ଟ ହେଇକି ଆପଣଙ୍କୁ 4700, 800 ଟଙ୍କା ଆସିଯିବ। ମୁଁ ତାଙ୍କୁ କହିଲି, ଭାଇ, ଆକ୍ସେସରିଜ୍ ଛାଡ଼ିକି ଆମକୁ ଗାଡ଼ି ଦିଅ, ନହେଲେ ପାର୍ଟ କିଛି ଆକ୍ସେସରିଜ୍ ଆପଣ ଲଗାନ୍ତୁ, ଗାଡ଼ି ଦିଅନ୍ତୁ। ସେ କହିଲେ, ସାର୍, ଆପଣ ଗାଡ଼ି ନେବେ ମାନେ କମ୍ପଲସରି ଆପଣଙ୍କୁ ଆକ୍ସେସରିଜ୍ ନେବାକୁ ପଡ଼ିବ, କାହିଁକି ନା ବର୍ତ୍ତମାନ ଗାଡ଼ି ମିଳୁନି। ଯେହେତୁ ଗାଡ଼ି ମିଳୁନି, କମ୍ପଲସରି ଆପଣଙ୍କୁ ଆକ୍ସେସରିଜ୍ କିଣିବାକୁ ପଡ଼ିବ। ଦେଖନ୍ତୁ, ଗାଡ଼ି ହେଉଛି ଆପଣଙ୍କର 94,000 ସମଥିଙ୍ଗ, 95,000 ଟଙ୍କା, ଆଉ ଷ୍ଟ୍ରେଟ୍ 5000 ଟଙ୍କା ସେ ଆକ୍ସେସରିଜ୍ ନାଁରେ ଲୁଟୁଛନ୍ତି, ଯେଉଁଟାକି 2500 ଟଙ୍କା, 2300ରୁ 2500 ଟଙ୍କା ଆପଣଙ୍କର ଆସୁଛି ଆକ୍ଚୁଆଲି ଆକ୍ସେସରିଜ୍ର କଷ୍ଟ। ବାହାରେ ଯେଉଁ ଦୋକାନୀ ବିକୁଛି, ସେ ବି ଲାଭ ରଖୁଥିବ କି ନାହିଁ? ତା ଲାଭ ପରେ ଆମକୁ 2300ରୁ 2500 ଟଙ୍କା ଭିତରେ ବାହାରେ ଯେଉଁ ଜିନିଷ ମିଳିଯାଉଛି, ସେମ୍ ପ୍ରଡ଼କ୍ଟ ସୋରୁମ୍ରେ ଆପଣଙ୍କ ଠାରୁ 5000 ଟଙ୍କା ଚାର୍ଜ କରୁଛନ୍ତି। ଏଇଟା ଗୋଟେ ମନୋପୋଲି ବିଜନେସ୍ ସେମାନେ କରୁଛନ୍ତି। ଷ୍ଟ୍ରେଟ୍ 2000, 2500 ଟଙ୍କା କହି କହିକି ଏକ୍ସଟ୍ରା ଆମଠାରୁ ନେଉଛନ୍ତି। ସେଇ ଜାଗାରେ ଇନ୍ the other hand ଆମେ ଯଦି ଦେଖିବା, 110 ସିସିରେ ଆପଣଙ୍କର ଜୁପିଟର ଅଛି, TVS Jupiter 110 ଅଛି। ଆପଣ ଏ ଗାଡ଼ିକୁ ମଧ୍ୟ ଦେଖିପାରିବେ। ଜୁପିଟର 125 ଅଛି, ଆକୁ ମଧ୍ୟ ଆପଣ ଦେଖିପାରିବେ। ଏବଂ TVS ହେଉଛି ଆମର ଇଣ୍ଡିଆନ୍ ବ୍ରାଣ୍ଡ ଅଲସୋ, ଆପଣ ଏ ଗାଡ଼ିକୁ ଦେଖିପାରିବେ। ହୋଣ୍ଡା ଆକ୍ଟିଭା ଗୋଟେ ମାନେ ଅଲରେଡ଼ି ସ୍କୁଟର ସେଗମେଣ୍ଟରେ ଫାଷ୍ଟ, ଇଣ୍ଡିଆରେ ଯଦି ଦେଖିବା, ନମ୍ବର ୱାନ୍ ଆପଣଙ୍କର ଆସୁଛି ସ୍କୁଟର ସେଗମେଣ୍ଟ ଭିତରେ ହୋଣ୍ଡା ଆକ୍ଟିଭା। ବହୁତ ସାରା ଗାଡ଼ି ଆଉ ଅଛି, ସୁଜୁକି ଆକ୍ସେସ୍, ଏମିତି ସବୁ ବହୁତ ସାରା ଗାଡ଼ି ଅଛି। ମୁଁ ସୁଜୁକି ଆକ୍ସେସ୍ କଥା କହିପାରିବିନି, ସେମାନେ ଆକ୍ସେସରିଜ୍ କମ୍ପଲସରି କରୁଛନ୍ତି କି ନାହିଁ। କିନ୍ତୁ ମୁଁ TVS Jupiter 125 select କଲି। ସେ ସୋରୁମ୍ ସହିତ କଥାବାର୍ତ୍ତା କଲି, ଆକ୍ସେସରିଜ୍ କମ୍ପଲସରି ନାହିଁ, ଆପଣ ଚାହିଁଲେ ଲଗେଇ ପାରିବେ, ନହେଲେ ନାହିଁ। ସୋ ବାଧ୍ୟତାମୂଳକ ନାହିଁ। ସୋ ଆପଣ ଯଦି ହୋଣ୍ଡା ଆକ୍ଟିଭା କିଣିବା ପାଇଁ ଡିସିସନ୍ ନେଉଛନ୍ତି, ଆପଣଙ୍କୁ ଯଦି ଆକ୍ସେସରିଜ୍ ମଧ୍ୟ ବାଧ୍ୟତାମୂଳକ କରାହେଉଛି, ତାହେଲେ ଆପଣ ମଧ୍ୟ TVSର ଜୁପିଟର ଦେଖିପାରିବେ। ମୁଁ TVS Jupiter promotion କରୁନି, କେବଳ ଏଇଥିପାଇଁ ଆପଣଙ୍କୁ କହୁଛି କି ଏକ୍ସଟ୍ରା ପଇସା ଦିଅନ୍ତୁନି। ହୋଣ୍ଡା ଆକ୍ଟିଭାରେ ସେମିତି କିଛି ଜିନିଷ ମିଳିବନି ଯାହା ଆପଣଙ୍କୁ TVS ଜୁପିଟରରେ ଅଭାବ ରହିବ। ସେମ୍ ଜିନିଷ ମିଳିବ। TVS Jupiter ମଧ୍ୟ ମାଇଲେଜ୍ ଭଲ, ଆପଣ ମେଣ୍ଟେନାନ୍ସ ମଧ୍ୟ କମ୍ କଷ୍ଟର ମେଣ୍ଟେନାନ୍ସ ଏବଂ ଆପଣଙ୍କର ଇଣ୍ଡିଆନ୍ କମ୍ପାନୀ ଅଲସୋ। ସୋ ଯଦି ଆପଣ 110 ସିସି ସେଗମେଣ୍ଟରେ ଗୋଟେ ସ୍କୁଟର କିଣିବାକୁ ଚାହାନ୍ତି ବା ଯେକୌଣସି ସ୍କୁଟର ଆପଣ କିଣନ୍ତୁ, ସ୍କୁଟର କିଣିବା ପୂର୍ବରୁ ବା ଯେକୌଣସି ଗାଡ଼ି କିଣିବା ପୂର୍ବରୁ ପ୍ରଥମେ ସୋରୁମ୍ର ଅନରୋଡ଼ କଷ୍ଟ ବୁଝି ସାରିବା ପରେ ଆକ୍ସେସରିଜ୍ କଥା ନିହାତି ପଚାରନ୍ତୁ, ନହେଲେ ଅଯଥାରେ 2-3 ହଜାର ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଯେହେତୁ ମୁଁ ଅଟୋମୋବାଇଲ୍ ରିଲେଟେଡ଼ ଭିଡ଼ିଓ ବନାଏ, ସେଥିପାଇଁ ଆପଣଙ୍କୁ ଏ ଇନଫର୍ମେସନ୍ ସେୟାର କଲି।
ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଭିଡ଼ିଓ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।